ଦୈନିକ ହାଟର ଅସ୍ୱାସ୍ଥ୍ୟକର ପରିବେଶ, କେତେବେଳେ କିଏ ରୋଗରେ ପଡ଼ିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ହାଟକୁ ଥରେ ଆସିଥିବା ଲୋକ ଆଉ ଦ୍ୱିତୀୟ ଥର ଆସିବାକୁ ଚାହୁଁନାହାନ୍ତି। ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବସ୍ଷ୍ଟାଣ୍ଡ ନିକଟସ୍ଥ ଦୈନିକ ହାଟରେ।
ପାଟଣାଗଡ଼ ଏନ୍ଏସି ତଥା ଆଖପାଖ ଅଞ୍ଚଳର ଉତ୍ପାଦିତ ପନିପରିବା ବିକ୍ରି ପାଇଁ ବସ୍ଷ୍ଟାଣ୍ଡ ପଛପଟେ ତିଆରି ହୋଇଛି ଏହି ଦୈନିକ ହାଟ। ମା ଦଶମତୀ ପରିବା ବିକ୍ରେତା ସଂଘର ସଦସ୍ୟମାନେ ଦୈନିକ ହାଟରେ ପରିବା ବିକିଥାନ୍ତି। ପ୍ରତିଦିନ ଅଞ୍ଚଳର ହଜାର ହଜାର ଗ୍ରାହକ ଏଠାକୁ ପରିବା କିଣିବା ପାଇଁ ଆସିଥାନ୍ତି। ବିକ୍ରେତାଙ୍କ ସୁବିଧା ପାଇଁ ଏନ୍ଏସି ତରଫରୁ ପେଣ୍ଡାଲ ସହିତ ଛାତର ବ୍ୟବସ୍ଥା କରାଯାଇଛି। ମାତ୍ର 2000 ମସିହାରୁ ଏହି ଦୀର୍ଘ ହାଟର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉନି। ଚଲାପଥରେ କଂକ୍ରିଟ ଉଠିଯିବାରୁ ଉଭୟ ଗ୍ରାହକ ଓ ବ୍ୟବସାୟୀ ବହୁ ଅସୁବିଧା ଭୋଗୁଛନ୍ତି।
ଡେଲି ମାର୍କେଟ ଅବସ୍ଥା କାଣା କହିବ, ଯେନ୍ ଖରାପ ଅବସ୍ଥା ଅଛି ଯେ ଯେନ୍ ଆଡ଼େ ଦେଖ ପରିବେଶ ବହୁତ ଖରାପ ଅଛି, କାଦୁଅ କୁଦା ବହୁତ ହେଇଛି, ଯାହାଫଳରେ ଏଠାରେ ଲୋକମାନେ ସବୁ ଆସିକରି ହଇରାଣ ହେଉଛନ୍। ଆରୁ ଦରକାର ପଡ଼େ ଏଠାରେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଇକରି ମ୍ୟାଲେରିଆ ଓ ଡେଙ୍ଗୁ ପରି ରୋଗ ଗୁଡ଼ାକ ବ୍ୟାପିପାରେ। ସେଥିପ୍ରତି ଏନ୍ଏସି ଧ୍ୟାନ ଦେବାର କଥା ଆର୍ ସେଥି ବ୍ୟବସ୍ଥା କରିବା କଥା ଯେପରି ଏ ପରିବେଶ ଠିକ୍ ରହିବ।
ଏଠାନେ ଯେତେବେଳେ ମୁଇଁ ଆସିକରି ଦେଖୁଛେଁ, ପାଣି ମାନେ ଜମୁଛେ, ଡେଙ୍ଗୁ ଡୁଙ୍ଗାର ଇଟା ହେବାର ପ୍ରଶ୍ନଟା ରହୁଛେ। ଆର୍ ତାର ବାଦରେ ଏମାନଙ୍କୁ ଟିକେ ସଚେତନ କରୁଛନ୍, ପାଣିଟା କିପରି ନିଷ୍କାସନ ହଉ। ଡେଙ୍ଗୁ ଉପରେ ତ ସରକାର ସବୁବେଳେ କହୁଛନ୍, ଆରୁ ଏଟାକେ ହେଟା ଟିକେ ଅଲରେଡ଼ି ଭଲ ହେନ୍ତା।
ଦୀର୍ଘ ଦିନରୁ ଦୈନିକ ହାଟର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନଥିବାରୁ ଟିକିଏ ବର୍ଷାରେ ହାଟରେ ପାଣି ଜମି ରହୁଛି। ଜନସାଧାରଣଙ୍କ ପାଇଁ ତିଆରି ଶୌଚାଳୟ ଆଗରେ କାଦୁଅ ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ଏଣୁ ଲୋକେ ଶୌଚାଳୟକୁ ଯାଇପାରୁନାହାନ୍ତି। ଦୀର୍ଘ ଦିନରୁ କାଦୁଅ ପାଣି ଓ ଅଳିଆ ଆବର୍ଜନା ଜମି ରହିଥିବାରୁ ଦୁର୍ଗନ୍ଧ ହେଉଛି। ଅପରିଷ୍କାର ପାଣି ଅଧିକ ଦିନ ଧରି ଜମି ରହୁଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ଦେଖାଦେଉଛି। ମଶାଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଗ୍ରାହକ ଶୀଘ୍ର ଶୀଘ୍ର ପରିବା କିଣି ପଳାଉଛନ୍ତି। ମାତ୍ର ବେପାରୀମାନେ ସେହି ଅସ୍ୱାସ୍ଥ୍ୟକର ପରିବେଶରେ 8ରୁ 10 ଘଣ୍ଟା ବସିବାକୁ ବାଧ୍ୟ ହେଉଛନ୍ତି। ଦୈନିକ ହାଟ ଅଞ୍ଚଳ ଏନ୍ଏସି ପକ୍ଷରୁ ଠିକ୍ ଭାବେ ସଫାସୁତୁରା କରାଯାଉନି। ରାସ୍ତାରେ ଅଳିଆ ଗଦା ହୋଇ ରହୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ସେପଟେ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି ଯେ ଏନ୍ଏସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ପୁରା କାଦ ହେଇଯାଉଛେ, କାଦ ଲାଗେ କି ଆମର ଦୋକାନ ପାଖକେ ନି ଆବାର୍, ଆମେ ଭୁକେ ମରି ଯାଉଛୁଁ। ସବୁଦିନ ଏକା ଏନ୍ତା ଅସୁବିଧା ହଉଛେ, ସବୁବେଲେ ଏନ୍ତା ଅସୁବିଧା ହଉଛେ। ଆମେ ବାରମ୍ବାର ଏନ୍ଏସି କେ 3 ଥର କମ୍ପ୍ଲେନ୍ କରି ଗଲୁ, ନିଜେ ମୁଇଁ ଗଲା ଯାଇଥିଲି ଆଜ୍ଞା। ଆର୍ ଏନ୍ଏସି ବେଲେ ଏନ୍ଏସି କେ ପୁରା ନିଜେ ଗଲା ଯାଇକରି ମୁଇଁ କହୁଛେ, ମୁଇଁ ନିଜେ ବି କମ୍ପ୍ଲେନ୍ କରି ଯାଇଛେ। ମୁଇଁ ଆମର ମାର୍କେଟର ମେମ୍ବର ଗୁଟେ, ଆରୁ କହି ଯାଉଛୁଁ, କମ୍ପ୍ଲେନ୍ କରୁଛୁଁ, ସେମାନେ ନି କରି ଆବା।
ଆଜ୍ଞା, ବହୁତ ଦିନ ହେଲା କାଦୁଅ ହଉଛି ଆଜ୍ଞା। ବର୍ଷା ପାଣି ହେଲେ ଗ୍ରାହକ ବହୁତ ଅଶାନ୍ତି ହଉଛନ୍, ଆଉ ଗ୍ରାହକ କିଏ ଆସବାର୍ ନି ଏଠାନକେ। ଆଉ ଟିକେ ଏଇଟା ସେ ପେପର ପ୍ଲେଟ୍ ଟିକେ ପକେଇଦେଲେ ଭଲ ହେତା। ଆଉ ମଶା ମାଛି ବହୁତ ଇଟା ହଉଛନ୍, କାଦୁ ଚିକଲ, କିଏ ଆବାର୍ ନି ସାର୍ ଗ୍ରାହକ ଆଉ ଆମର ଦୋକାନ ମାନକେ।
ମାର୍କେଟ ପାଟଣାଗଡ଼ରେ ଯେଉଁ ବର୍ଷା, ଯେଉଁ ଲଗାଣ ବର୍ଷା ରହିଥିଲା କିଛି ଦିନ, ସେଥିପାଇଁ କାଦୁଅ ହେଉଛି ସେ ଜାଗାଟା। ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, ପରିବା ବିକୁଛନ୍ତି, ଯାହା କରୁଛନ୍ତି, ସେ ଠିକ୍ସେ ରହିପାରିବେ ତଥା ଲୋକମାନେ ଯେଉଁମାନେ ସଉଦା କିଣିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଭଲସେ ସେଠି କିଣିପାରିବେ ପନିପରିବା। ସେଥିପାଇଁ ମୁଁ ଏନ୍ଏସିକୁ ନିର୍ଦ୍ଦେଶ ଦେବି, ସେ ୟା ଉପରେ ଗୋଟେ ଇନିସିଏସନ୍ ନେଇକି ଏ କାମଟାକୁ ଶୀଘ୍ର ତତ୍ପର ହିସାବରେ କରିବେ।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।